ନୟାଗଡ଼ରେ ଦେଶୀ ବନ୍ଧୁକ କାରଖାନା ଠାବ। ଦୁଇଟି ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଉପକରଣ ଓ ଯନ୍ତ୍ରାଂଶ ଜବତ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୁଲିସ। ସୂଚନା ଅନୁଯାୟୀ, ରଣପୁର ଥାନା ଦର୍ପ ନାରାୟଣପୁରରେ ପୋଲିସ ଚୋରା ବନ୍ଧୁକ ଜବତ କରିବା ପରେ ଦେଶୀ ବନ୍ଧୁକ କାରଖାନାର ସନ୍ଧାନ ପାଇଥିଲା ଏବଂ ଜାକେଡ଼ା ଗାଁରେ ପୋଲିସ ଚଢ଼ାଉ କରି ବନ୍ଧୁକ କାରଖାନାକୁ ଠାବ କରିଥିଲା। ଘଟଣାରେ ବାଉଁଶଗଡ଼ ଗାଁର 3 ଜଣ, ଜାକେଡ଼ା ଗାଁର 9 ଜଣ ବ୍ୟକ୍ତିଙ୍କୁ ପଚରା ଉଚରା ପରେ ପୋଲିସ ଦୁଇଟି ଦେଶୀ ବନ୍ଧୁକ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବନ୍ଧୁକ କାରଖାନାର ମାଲିକ ପ୍ରଶାନ୍ତ ବିଶ୍ୱାଳ ଓରଫ ପଣ୍ଡା ଏବଂ ବନ୍ଧୁକ ବ୍ୟବସାୟୀ ତୋଫା ନାୟକ ଓରଫ ଗୁଡ୍ଡୁ।
ବନ୍ଧୁକଟା ଆଜ୍ଞା ମୁଁ ପଣ୍ଡା ବାବୁଙ୍କ ଘରୁ ଆଣିଲି। ପଣ୍ଡା ବାବୁ ହିଁ ବନ୍ଧୁକଟା ଦେଇଥିଲେ ମୋତେ।
କେତେ ଟଙ୍କା ଦେଇଥିଲେ?
ସିଏ ଆଜ୍ଞା କିଛି ଦିନ ପାଇଁ ଦେଇଥିଲେ ବନ୍ଧୁକଟା ମୋତେ। 4000 ଟଙ୍କା ନେଇଥିଲେ, କହିଲେ ଆଉ କିଛି ଦିନ ପରେ ବନ୍ଧୁକଟା ଦେଇଦେବ ମୋତେ। ଆଉ ସେଇ ବନ୍ଧୁକଟିକୁ ଆମେ ନେଇକି ସାଙ୍ଗସାଥିମାନେ ଫଟୋ ଉଠାଉଥିଲୁ। ଆଜି ମୋ ପାଖରେ ଥିଲା ଦିନଟେ, ଆଉ 2 ଦିନ ମୋ ସାଙ୍ଗ ଘରେ ଗୋଟେ, ଆଉ 2 ଦିନ ମୋ ସାଙ୍ଗ ଘରେ ଗୋଟେ। ଲାଷ୍ଟ ସାଙ୍ଗ ଘରେ ଯେଉଁ ଥିଲା, ସେ ତ ସେଇ ପୋଲିସ ଚେକିଂ ହେଲା। ପୋଲିସ ଚେକିଂ ହେଲା ପରେ ଧରା ପଡ଼ିଲେ ସମସ୍ତେ। ବନ୍ଧୁକ ଫଟୋ ବାହାରିଲା। ବନ୍ଧୁକ କେମିତି ବାହାରିଲା ଆଜ୍ଞା? ରିଲ୍ସ କରୁଥିଲେ ସବୁ, ଫଟୋ ଉଠାଉଥିଲେ, ରିଲ୍ସ କରୁଥିଲେ, ଫଟୋ ଉଠାଉଥିଲେ।
ଭଡ଼ାରେ?
ଆଜ୍ଞା, ଭଡ଼ାରେ। ଫଟୋ ଉଠେଇବା ମାନେ ତାଙ୍କର 4000 ଟଙ୍କା ଦେଇକି ଆମେ ନେଇଥିଲୁ।
କେତେ ଦିନ ଭଡ଼ା?
ଏଇଟା ଫୁଟି ପାରିବ, କିନ୍ତୁ ମଣିଷ ଆଘାତ ହେଇପାରିବନି ଏ ବନ୍ଧୁକରେ। ଏଇଟା କେବଳ ଫୁଟିବ, ଆଭାସ ହେଇପାରିବ। କେବଳ ଦାରୁ ଦିଆହବ, ଦିଆ ହେଇକି ଫୁଟାଯିବ ତାକୁ। ଫୁଟିଲେ କେବଳ ଆଭାସ ଦେଇପାରିବ, ଆଉ କିଛି ନାହିଁ। ଫୁଟିବି ନାହିଁ ସାର୍, କେବଳ ଲୁହା ତିଆରି ହେଇଛି। ଗୁଳି ନାହିଁ, କେବଳ ଫୁଟିବ, କିଛି ଆଘାତ କରିପାରିବନି। ଜାଣିକି ନକଲି ଭଳିଆ ବନ୍ଧୁକ ତିଆରି କରିଥିଲେ। ଏଇ ବାବୁ ଜଣ ଠିଆ ହେଇଛନ୍ତି, ପଣ୍ଡା ବାବୁ। ସେ ତାଙ୍କ ଗାଁ ଆମ ଗାଁ ପାଖାପାଖି ତ। ତୋଫାନ ନାୟକ।
ସଦାବେଳେ ଏମିତି ବନ୍ଧୁକ ଭଡ଼ାରେ ନଉଥିଲେ ନା ଏବେ ନୂଆ?
ନାଇଁ, ଏବେ ସାର୍ ନୂଆ ବିଲକୁଲ।
ମାସକୁ ଥରେ ଭଡ଼ା?
ମାସକୁ ନୁହଁ, ଏବେ 5 ଦିନ ହବ ହେଇଛି।
ମୁଁ ଶୋଇଥିଲି, ମୋତେ ଆଜି ଧରିଲେ। ମୁଁ ଶୋଇଥିଲି, ମୋତେ ଧରିଲେ, ଆଣିଛନ୍ତି। କହିଲେ ତମେ କରୁଛ ବୋଲି ଧରିକି ଆସିଛନ୍ତି, ବନ୍ଧୁକ କରୁଛନ୍ତି ବୋଲି କହିକି। ମୁଁ ତ କରୁନଥିଲି, ସିଏ କହିଲେ ତ କରୁଛନ୍ତି, ଧରିକି ଆଣିଛି। ଆଗରୁ ଗୋଟେ ଶାଗୁଆନ କେସ୍ରେ ଆସିଥିଲୁ, ବାଡ଼ା ଇଏ ଦେଇକି ଶାଗୁଆନ କେସ୍ରେ ଆସିଥିଲୁ ଆଜ୍ଞା। ଆମ ଘରୁ ଗୋଟେ ବାହାରିନି, ସବୁ ବାରିପଟେ ପକା ପକି ହେଇଗଲା। ଆମ ଘରୁ ଗୋଟେ ନାହିଁ ଜିନିଷ। ବନ୍ଧୁକ ଫନ୍ଧୁକ ମୁଁ ଆଜ୍ଞା ନାହିଁ ମୋର। ୱେଲ୍ଡିଂ ମେସିନ୍ ମୁଁ ତା ଇଏ ଇଟା ପକାଇବା ପାଇଁ ଇଏ କରିଥିଲି। ହଁ, କଟ୍ ପିସ୍ ଥିବ ଗୋଟେ ଅଛି। ମୁଁ ମୋର ମୁଁ ରହୁଛି ଏଇଟା। ହଁ, ଭୁଲ ତ ଯାହାହେଲେ ଭୁଲ ଏଇଟା। ଯୋଉଟା କଲେ ବି ସେଟା ଭୁଲ। ଏୟାକ ମୁଁ ବି ଆଗରୁ ନା, ମୁଁ କିଛି ଚାଷ କାମ କରୁ, ଏଇଟା ମୁଁ କରେନି ଜମା ହେଲେ ନା। ମୁଁ କିଛି ଏରା କରେ ନାହିଁ, ମୋଠୁ ନାହିଁ। ସିଏ କାହାକୁ ବିକିଥିଲା, ସିଏ ତାକୁ ସାର୍ ଇଏ କଲାବେଳକୁ ୟାକୁ ଇଏ କହିଲା ଯେ ତାଠୁ ଆଣି 12 ଥାକି ହେଇଛି। ମୋଠୁ ନାହିଁ, ମୁଁ ତାକୁ ନାହିଁ, ତାକୁ ଚିହ୍ନିନି ଅଧା ଯାଏ। ହଁ, ଯଦି ଆସି ଜିନିଷ ତ ଦୋଷ ସ୍ୱୀକାର କରିବା ବାଧ୍ୟ। ସେ ବଡ଼ ବନ୍ଧୁ ଆଜ୍ଞା ମୋର ନୁହଁ ଏଟା କି ମୁଁ ନାହିଁ, ବାହାରିନି ଆମ ଘରୁ ଏଟା ବାହାରିନି ମଧ୍ୟ। ନାଇଁ, ମୁଁ କୋଉଟା ନାହିଁ।
ମେସିନ୍ ଗୋଟେ, ବୁଲର ମେସିନ୍ और ଗୋଟେ ଡ୍ରିଲ୍ ମେସିନ୍, ଏଇଟା ସବୁ ତା ସ୍ପଟରୁ ପାଇଲୁ। ସେଟା ତାଙ୍କର ଆମ ଲିଗାଲ ପ୍ରୋସିଜର ହିସାବରେ ପ୍ରପର ସିଜର ଅଣ୍ଡର ୱିଟନେସ୍ ହିସାବରେ ଆମେ କଲୁ और କେସ୍ ରେଜିଷ୍ଟର କିଆ ହେଇଛି ଏ ଦୁଇ ଜଣଙ୍କର ନାଁରେ, ଯାହା ଅଛି under section 109, which is attempt to murder, 351 subsection 3, 132, 3 5 BNS और read with section 25 1A, 27, 29 Arms Act। ଏଠି କମ୍ପ୍ଲେନାଣ୍ଟ ଅଛନ୍ତି ଇନ୍ସପେକ୍ଟର ଧର୍ମେନ୍ଦ୍ର ଶିଆଲ, ରଣପୁର ଥାନା, और ଆଇଓ ଅଛନ୍ତି ଏସ୍ଆଇ ରମେଶ ଚନ୍ଦ୍ର ଜେନା, ରଣପୁର ଥାନା। ଆକ୍ୟୁଜ୍ ମାନଙ୍କର ନାମ ମୁଁ ପୁଣି କହିଦେଉଛି। ତୋଫାନ ନାୟକ ଆଲିଆସ୍ ଗୁଡ୍ଡୁ, 21 ବୟସ, और ପଣ୍ଡା alias Prashant Biswal, 45 years। Seized articles ଅଛି ଦୁଇଟା କଣ୍ଟ୍ରି ମେଡ୍ ୱେପନ୍ସ, ଗନ୍ସ और ବାକି ଗନ୍ ବନାଇବା ଜିନିଷ और ଗୋଟେ ତାଙ୍କର ମୋଟରସାଇକେଲ ବି ସିଜ୍ ହେଇଛି, one blue colour Hero HF Deluxe। ଏଠି ଯୋଉ ଆମର ପଣ୍ଡା ଆଲିଆସ୍ ପ୍ରଶାନ୍ତ ବିଶ୍ୱାଳ ଆକ୍ୟୁଜ୍ଡ ନାଁରେ ଆଗରୁ ବି ଗୋଟେ କେସ୍ ହେଇଛି ଶରଣକୁଳ ଥାନାରେ, case number 108 dated 18 June 2025। ଏଇ ଟାଇମ୍ରେ ବି ତାଙ୍କ ଗୋଟେ ଝଗଡ଼ା ଝାଟିକୁ ନେଇକି ଯେତେବେଳେ ଇନକ୍ୱାରି କିଆ ହେଲା, ତାଙ୍କ ଘରକୁ ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଇବା ହିସାବରେ ତା ବିଷୟରେ ତାଙ୍କ ଉପରେ କେସ୍ କରାହେଇଥିଲା। ସେ ବେଲ୍ରେ ଆସିଲା ପରେ ପୁଣି ତାଙ୍କୁ ଏଇଟା କଣ୍ଟିନ୍ୟୁଡ୍ ହେଲା, ଯାହା ସାଙ୍ଗେ ଆମର ରଣପୁର ଥାନାର ଭଲ ତାଙ୍କର ଡିଟେକ୍ସନ୍ ଗୋଟେ ହେଇଛି। ସବୁବେଳେ ଆମର ନୟାଗଡ଼ ପୁଲିସର କୋଅପରେସନ୍ ରହିବ କି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍କୁ ପ୍ରିଭେଣ୍ଟ କରିବା ପାଇଁ और ଆମର ଅନୁରୋଧ ରହିବ ଲୋକଙ୍କୁ କି ଯାହାକୁ କିଛି ବି ତାଙ୍କୁ ଯଦି ସସ୍ପିସିୟସ୍ କିଛି ନୋଟିସ୍ରେ ଆସୁଛି, ନିଶ୍ଚୟ ଆମର ପୁଲିସକୁ କୁହାଯାଏ, ତା ସାଙ୍ଗେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। ନମସ୍କାର। ଏବେ ଇନଭେଷ୍ଟିଗେସନରେ ଯାହା ଜଣା ପଡ଼ିବ, ତାଙ୍କୁ ଆଜି ଆମେ ଫରୱାର୍ଡ଼ କରୁଛୁ ରିମାଣ୍ଡରେ ନେଇକି, ବାକି ଇନଭେଷ୍ଟିଗେସନ୍ ହେବ।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।